ନବରଙ୍ଗପୁର ଜିଲ୍ଲାର ଆକାଂକ୍ଷୀ ବ୍ଲକରେ ସଂକଳ୍ପ ସପ୍ତାହ ଆରମ୍ଭ। ନବରଙ୍ଗପୁର ଜିଲ୍ଲାରେ ସ୍ଥିରୀକୃତ ହୋଇଥିବା ଦୁଇ ଆକାଂକ୍ଷୀ ବ୍ଲକ ଡାବୁଗାଁ ଓ ତେନ୍ତୁଳିଖୁଣ୍ଟିରେ ଗତକାଲିଠାରୁ ସଂକଳ୍ପ ସପ୍ତାହ ଆରମ୍ଭ ହୋଇଛି। ଆକାଂକ୍ଷୀ ବ୍ଲକ ଡାବୁଗାଁର ନଅଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଗତକାଲି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ରାବଣାଗୁଡ଼ା ଓ ମେଦନା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଗର୍ଭବତୀ ମା ଓ ପ୍ରସୂତି ମାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ରକ୍ତ ପରୀକ୍ଷା ସହ ସ୍ୱାସ୍ଥ୍ୟ ପରାମର୍ଶ ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ସମ୍ପର୍କରେ ଅବଗତ କରାଯାଇଥିଲା। ଏଥିସହ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ପିଏମ୍ ଟିବି ମୁକ୍ତ ଭାରତ ଅଭିଯାନରେ ଡାବୁଗାଁ ବ୍ଲକର 10 ଜଣ ଟିବି ରୋଗୀଙ୍କୁ ପୋଷ୍ୟ ରୂପେ ଗ୍ରହଣ କରି ନିକ୍ଷୟ ମିତ୍ର ରୂପେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ୟାରାମର ଅଧ୍ୟକ୍ଷ ଡକ୍ଟର ଜୀବନ ଦୀକ୍ଷିତଙ୍କୁ ସଂକଳ୍ପ ସପ୍ତାହ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଟିବି ମୁକ୍ତ ଭାରତ ଗଠନ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଏକ ଶୋଭାଯାତ୍ରା ରାଲିରେ ଗ୍ରାମକୁ ଟିବି ମୁକ୍ତ କରିବା ପାଇଁ ଗ୍ରାମବାସୀଙ୍କୁ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଡିପିସି ଆର୍ ମନୋଜ କୁମାର, ଆର୍ଏମ୍ଏନ୍ସିଏଚ୍ କନସଲଟାଣ୍ଟ ଅଜିତ ସାହୁ ଓ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସୁବାସିତ ସାହୁ, ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳିକ ପୀତବାସ ଗାହାଣ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପୁଷ୍ପାଞ୍ଜଳି ସାମଲ, ସ୍ୱାସ୍ଥ୍ୟ ପରିଦର୍ଶକ ମାନସ ରଞ୍ଜନ ସାହୁ, ବିଡିଏମ୍ ରଞ୍ଜନ ମହାନ୍ତି, ଏନ୍ସିଡି କାଉନସିଲର ସୁଶୀଲ ମୋହନ କର୍କରା, ଏନ୍ସିଡିଡିଇଓ ଅର୍ଚ୍ଚନା ପଣ୍ଡା, ରାବଣାଗୁଡ଼ା ଡକ୍ଟର ସତ୍ୟବ୍ରତ ବାରିକ, ଫାର୍ମାସିଷ୍ଟ ଓମ୍ ପ୍ରକାଶ ଗୁପ୍ତା, ସ୍ୱାସ୍ଥ୍ୟକର୍ମୀ ପୁରୁଷ ସୁବାସ ମାଣ୍ଡୋଇ, ମେଦେନା ଡକ୍ଟର ଟି ଶିବା, ଫାର୍ମାସିଷ୍ଟ ମହମ୍ମଦ ନାଜିରୁଦ୍ଦିନ ହକ୍, ସ୍ୱାସ୍ଥ୍ୟକର୍ମୀ ପୁରୁଷ ମନୋଜ କୁମାର ବେହେରା ଓ ସ୍ୱାସ୍ଥ୍ୟକର୍ମୀ ମହିଳା ମଞ୍ଜୁଲତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ 9ରୁ 3 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟାଳୟରେ ଚାଲୁ ରହିବ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାରତ ପାଇଁ ଆପଣ କାର୍ଯ୍ୟ କରୁଛନ୍ତି। ଆଜି ନିକ୍ଷୟ ମିତ୍ର ଭାବରେ ଆପଣଙ୍କୁ ସମ୍ମାନିତ ବି କରାଯାଇଛି। କ'ଣ କହିବେ ଏହି ଯୋଜନା ସମ୍ପର୍କରେ? ଆଜି ସଂକଳ୍ପ ଭାରତ ଅଭିଯାନ ଆରମ୍ଭ ହେଇଛି ବ୍ଲକରେ।
ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ସଂକଳ୍ପ ଚାଲି ରହିଛି, ତେଣୁ ଏଇଟା ଗୋଟେ ବଡ଼ ପଦକ୍ଷେପ ଗୋଟେ, ଯେଉଁଟାକି ଇଏ ଟିବି ମୁକ୍ତ ଭାରତ ପାଇଁ ଯେଉଁ ସ୍ଲୋଗାନ ଦିଆଯାଇଛି, ତେଣୁ ସେଇଥିରେ ଏଇଭଳି କେତେ ଗୁଡ଼ିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗେଇ ଆସିବା ଦରକାର। ଏବଂ ତା ଦେହରେ ଯେଉଁଟାକି ୟା ଦେହରେ ବହୁତ ଲୋକ, ଗରିବ ଲୋକ ତ ଅଛନ୍ତି, ତ ତଳୁ ଠିକ୍ ଟାଇମ୍ରେ ଠିକ୍ ଭାବରେ ଖାଇପାରୁନାହାନ୍ତି। ତା'ର ବହୁତ ଗୁଡ଼ିଏ ଏକ ଇନଫେକ୍ସନ୍ ହେଇ ଯେଉଁଥିରେ କି ସେଗୁଡ଼ାକ ଧୀରେ ଧୀରେ ବଢ଼ିଯାଉଛି। ତାକୁ କମେଇବା ପାଇଁ ଏଇଟା ହେଲା ବଡ଼ ପ୍ରୟାସ। ଏବଂ ଏଇଟା ଡାକ୍ତରମାନଙ୍କ ସହଯୋଗ, ଆଶା ଦିଦିମାନଙ୍କର, ଏଏନ୍ଏମ୍ ମାନଙ୍କର, ମାନେ ଗ୍ରାଉଣ୍ଡ ରୁଟ୍ରୁ ଆରମ୍ଭ କରି ଏବଂ ଏଗୁଡ଼ାକ ଯେଉଁ ବଳିଷ୍ଠ ସିଷ୍ଟମଟା ନିଆଯାଇଛି, ତାକୁ ଏକୁ ଆଉ ଭିତରକୁ ନେଇକି ଏବଂ ସେମାନଙ୍କ ପାଖରେ ଆୱାରନେସ୍ କ୍ରିଏଟ୍ କରିବା ଏବଂ ତାଙ୍କୁ କରିବାଟା ହେଲା, ସେଇମାନେ ଆକ୍ଚୁଆଲି ଫେଲିସିଟେଟ୍ ପାଇବା ପାଇଁ ସେମାନେ ଯୋଗ୍ୟ, କାରଣ ସେମାନେ ଠିକ୍ ହେଲେ ଦେଶଟା ଠିକ୍ ହେବ। ତେଣୁ ଆମେ ଗୋଟେ ହେଉଛି ଗୋଟେ ଛୋଟିଆ ମାଧ୍ୟମ ଗୋଟେ କ'ଣ ଆମ ପାଖରେ ଗୋଟେ କିଛି ଆମକୁ ଜଷ୍ଟ ନିର୍ଦ୍ଦେଶ ଦିଆହେଇଥିଲା, ସେଇ ନିର୍ଦ୍ଦେଶରେ ଆମେ କିଛି କିଛି ଖାଦ୍ୟ ପହଞ୍ଚଉଛୁ। ଏଇଟାକୁ ଯଦି ସମସ୍ତେ ଟିକେ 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 ଚେଷ୍ଟା କରିବେ, ତେଣୁ ଏଇଟା ଅର୍ଗାନାଇଜେସନ୍ କରିପାରିବେ, ସ୍ୱତଃପ୍ରବୃତ୍ତ କେହି ନା କେହି ଜଣେ ବି ନିଜେ ନିଜ ପାଖରୁ ଦେଇକି କରିପାରିବ। ତେଣୁ ମୁଁ ଧନ୍ୟବାଦ ଦେବି ଡାବୁଗାଁ ବ୍ଲକ ଆଉ ନବରଙ୍ଗପୁର ଜିଲ୍ଲା ଅଧିକାରୀଙ୍କୁ, ଆମକୁ ଏଥିରେ ସାମିଲ କରାଇଥିଲେ। ଆମେ ବି ଭବିଷ୍ୟତ ଆମକୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ପାଖାପାଖି ପାଞ୍ଚଟା ଜିଲ୍ଲାରେ 50 ଜଣଙ୍କୁ ଆମେ ନେଇଛୁ 6 ମାସ ପର୍ଯ୍ୟନ୍ତ। ଆମର ଅଟକଳ ହେଉଛି 5 ଲକ୍ଷ ଟଙ୍କା ଆମେ ଏଥିରେ ଖର୍ଚ୍ଚ କରୁଛୁ। ତେଣୁ ଆମେ ଚାହୁଁଛୁ ଯେ ଆମ ଡାବୁଗାଁ ବ୍ଲକରେ ଆମେ ଆଗକୁ ମଧ୍ୟ ଆଉ କିଛି କାମ ମଧ୍ୟ ଆଡ଼ପ୍ଟ କରିବା ପାଇଁ ଚିନ୍ତା କରୁଛୁ, ନୂଆ ନୂଆ ଜିନିଷ।